ପଡ଼ିଛି ଡିପିସି ଅଧ୍ୟକ୍ଷ ପଦ। ବିକାଶମୂଳକ କାମ ଠପ୍। ଖର୍ଚ୍ଚ ହୋଇପାରିଲାନି ୧୫ କୋଟି ଟଙ୍କା। ଗ୍ରାମାଞ୍ଚଳରେ ରାସ୍ତା, ଶିକ୍ଷା, ବିଜୁଳି, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅନୁମୋଦନ ପାଇଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦବୀ ସୃଷ୍ଟି କରାଯାଇଛି। ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ପ୍ରକଳ୍ପ ପାଇଁ ଅନୁଦାନ ଖର୍ଚ୍ଚ ହୋଇଥାଏ, ନଚେତ ଅର୍ଥରାଶି ଖର୍ଚ୍ଚ ହୋଇପାରେ ନାହିଁ। ତେବେ ନୂଆ ସରକାର ଗଠନକୁ ୯ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ହେଲେ ଜିଲ୍ଲାରେ ଡିପିସି ଅଧ୍ୟକ୍ଷ ପଦ ପୂରଣ ହୋଇପାରିଲା ନାହିଁ। ଶେଷରେ ୨୦୨୪ ମସିହା ଆର୍ଥିକ ବର୍ଷ ଶେଷ ହୋଇଗଲା। ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିବାରୁ ନବରଙ୍ଗପୁର ଜିଲ୍ଲାର ୧୦ଟି ବ୍ଲକ ପାଇଁ ଉଦ୍ଦିଷ୍ଟ ଜିଲ୍ଲା ପ୍ଲାନିଂର ୫ କୋଟି ଓ ରାଜ୍ୟ ପ୍ଲାନିଂର ୧୦ କୋଟି ଟଙ୍କା ଖର୍ଚ୍ଚ ନ ହୋଇପାରି ପଡ଼ି ରହିଛି। ତାହା ବି ଖର୍ଚ୍ଚ ହୋଇପାରିବ କି ନାହିଁ ଉପୁଜିଛି ସନ୍ଦେହ।
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ପ୍ଲାନିଂ କମିଟିର ଅଧ୍ୟକ୍ଷ ପଦବୀ ପୂରଣ କରାଯାଇ ପାରୁନାହିଁ, ଯାହାଫଳରେ ରାସ୍ତାର, ବିଦ୍ୟୁତର, ପାନୀୟ ଜଳ, ଶିକ୍ଷା ପାଇଁ ଯେଉଁ ୧୫ କୋଟି ରହିଯାଇଛି, ରାଜ୍ୟରୁ ୧୦ କୋଟି ଏବଂ ଜିଲ୍ଲାର ୫ କୋଟି ରହିଛି, ଯାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି ପ୍ଲାନିଂ ଅଧ୍ୟକ୍ଷ ଶୀଘ୍ର କରାଗଲେ ଆମ ଜିଲ୍ଲାର ଉନ୍ନତି ହୋଇପାରିବ।
ଯେତିକି ରିମେନିଂ ରହିଗଲା 15 କ୍ରୋଡ଼ ଆସପାସ, ଯେଉଁଟାକି ଗାଁର ମାନେ ଆମ ଏରିଆର ଡେଭଲପମେଣ୍ଟ ପାଇଁ ଅଛି। ଆଉ ଯଦି ପ୍ଲାନିଂ ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ କରିବେନି, ତାହେଲେ ଅବଭିୟସ୍ କଥା ଆମେ ଜାଣିଛୁ କି ସେସବୁ ଡେଭଲପମେଣ୍ଟଟା ଟିକେ ରୁକେଇଯିବ, କାହିଁକିନା ସେଇଟା ଟିକେ ଟିକେ ଡିଲେ ହେଇ ହେଇଯାଉଛି। ତ ସେଇ ଜିନିଷଟା ଆମେ ଚାହୁଁଛୁ କି ଶୀଘ୍ର କରନ୍ତୁ, ଯେଉଁଥିପାଇଁ କି ଆମ ଲୋକମାନେ ଟିକେ ସୁବିଧା ପାଇବେ, ଗାଁ ମାନେ ଗାଁମାନଙ୍କର ଟିକେ ଡେଭଲପମେଣ୍ଟ ହେଇପାରିବ। ସରକାର ଚେଞ୍ଜ ହେଲା, କିନ୍ତୁ ସେମାନେ ଟିକେ ତତ୍ପରତା ଦେଖାଉନାହାନ୍ତି। ଆମେ ଗୋଟେ ରହିଛି ଆଶା କି ଜିଲ୍ଲାବାସୀମାନଙ୍କ ତତ୍ପରତା ଦେଖାନ୍ତୁ, କିଛି ଗୋଟେ ଡେଭଲପମେଣ୍ଟାଲ କାମ ହଉ ଏବଂ ଏଇ ପ୍ଲାନିଂ ଚେୟାରମ୍ୟାନ୍ କିଏ ଗୋଟେ କରିକି ଏକ୍ଜିକ୍ୟୁଟ୍ କରନ୍ତୁ ଯାହା ବି କାମ ମାନେ ଆଗକୁ ହେବାକୁ ଯାଉଛି।
ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଅନେକ ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ସଂଯୋଗ ହୋଇପାରିନଥିବା ବେଳେ ଅନେକ ଘରକୁ ବିଜୁଳି ସଂଯୋଗ ହୋଇପାରିନାହିଁ। ଅନେକ ଗାଁରେ ପହଞ୍ଚି ପାରିନି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ସ୍କୁଲମାନଙ୍କରେ ଶ୍ରେଣୀଗୃହର ଅଭାବ ରହିଛି। ଏଭଳି କ୍ଷେତ୍ରରେ ଅନୁଦାନ ଖର୍ଚ୍ଚ ନ ହୋଇପାରିବା ଲୋକଙ୍କ ପାଇଁ ବିଡ଼ମ୍ବନା ବୋଲି ସ୍ଥାନୀୟ ଜନପ୍ରତିନିଧି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଖର୍ଚ୍ଚ ହୋଇନଥିବା ଟଙ୍କା ଫେରିଯିବ ନା ନୂତନ ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ? କାରଣ ନୂତନ ଆର୍ଥିକ ବର୍ଷରେ ବିଗତ ଆର୍ଥିକ ବର୍ଷର ୟୁସି ନ ଦେଲେ ଅନୁଦାନ ଆସିବ ନାହିଁ, ଯାହାକୁ ନେଇ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଜନପ୍ରତିନିଧି।
ବର୍ତ୍ତମାନ ଯାଏଁ ସରକାର ଡିପିସି ଚେୟାରମ୍ୟାନ୍ ଦେଇନାହାନ୍ତି, ଯଦ୍ୱାରା କି ଆମର ବିକେବିକେର କାମ ବା କେବିକେବିର କାମ ହେଇପାରୁନାହିଁ। ଯଦ୍ୱାରା ସଡ଼କ, ବିଜୁଳି, ପାଣି ଏଇ ଯେଉଁ ସ୍କିମ୍ରେ ହେଉଥିଲା, ସେଇ ଯେଉଁ ସଡ଼କ, ବିଜୁଳି, ପାଣି ଜିଲ୍ଲାର ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ରହିଛି। ବର୍ତ୍ତମାନ ଖରାଦିନ ବି ଆସିଗଲାଣି, ଲୋକମାନଙ୍କୁ ପିଇବା ପାଣିର ଆବଶ୍ୟକତା ଅଛି। ଏଥିପୂର୍ବରୁ ଯଦି ସରକାର ଡିପିସି ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲାରେ ବହୁତ ବଡ଼ ମାନେ ଲସ୍ ହେବାକୁ ଯାଉଛି ଜିଲ୍ଲାର।
ପ୍ରାୟ 2 କୋଟି 2 ଲକ୍ଷ 65 ହଜାର କୋଟି ଟଙ୍କାର ବଜେଟ୍ ଆମର ହେଇଥିଲା ଗତ ଫାଇନାନ୍ସିଆଲ ଇୟରରେ। ଏ ବର୍ଷ ବି ବଜେଟ୍ ଆରମ୍ଭ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଯୋଜନାରେ ଯେହେତୁ ଡିପିସି ଚେୟାରମ୍ୟାନ୍ ଆମର ହେଇନାହିଁ, ଏଠି ସାରା ଓଡ଼ିଶାରେ ନିଯୁକ୍ତି ହେଇନାହିଁ, ଯଦ୍ୱାରା କି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସରକାର ଯଥାଶୀଘ୍ର ଅଧ୍ୟକ୍ଷ ପଦ ପୂରଣ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।